1800।
ଆଉ ସେଇଟା 1600।
1600। ଏଗା ହଜାରେ ହଜାରେ।
ଓହୋ।
ହଜାରେ ହଜାରେ।
10 ଟଙ୍କା
10 ଟଙ୍କା 250 20 ନା?
50 ଟଙ୍କା ବିଲାତି କିଲୋ।
520, 500କୁ। ପୋହନା ମାଛ କେତେ କରିବ? 200 ଟଙ୍କା କିଲୋ।
ନା।
ହେ 50 ନା?
ହଁ।
ଆଚ୍ଛା, ଚକୋଲେଟ୍ 440।
ତିନିଟାକୁ ଆଜି ଅଫର ଚାଲିଛି।
ତିନିଟାକୁ 100। ହାଇ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛେ ସାତଭାୟା ହାଟ। ତ ସାତଭାୟା ହାଟରେ ଦେଖିବା କ'ଣ କେମିତି ଜିନିଷ ଆସିଛି ଆଉ ରେଟ୍ ଗୁଡ଼ା ପଚାରିବା।
ଗାଜର କିଲୋ କେତେ ଗୋ?
520।
ଆଉ କାଙ୍କୁଡ଼ି?
530।
ବିଲାତି କିଲୋ କେତେ? 50 ଟଙ୍କା ବିଲାତି କିଲୋ। ଆଉ ବାଇଗଣ କିଲୋ 40।
40।
ଆଉ ବନ୍ଧା 20। ଓ ଆଳୁ କେତେ ମଉସା? ଆଳୁ କେତେ?
520 500କୁ।
20।
ଏଇଟା 720 ନା?
720।
ନା, ପରିବା ହାଟ ତ ଘୁରି ସାରିଲେ।
ଆଉ ଆଗକୁ କିସ କିସ ଅଛି ଆମେ ଦେଖତେ ଯିବା ହେଲା।
ଚାଲ ନା ଆଗଟେ ଦେଖବା କିସ କିସ ଅଛି ଅଲଗା ଜିନିଷ।
କେତେ ରଖିଛ?
ହଜାରେ।
କେତେ ହଜାରେ?
ଦିଟା ହେଲା ଯେଟା ନଉଛନ୍ତି।
ଦୁଇଟା ଯାକ ହଜାରେ।
ଏଗା ହଜାରେ ହଜାରେ।
ଓହୋ।
ହଜାରେ ହଜାରେ।
ଥଣ୍ଡା ଗୁଡ଼ା ବଡ଼ ବଡ଼ ଗୁଡ଼ା କେତେ କରୁ ଦେଖବା, କେତେ ରେଟ୍ ରଖିଛନ୍।
ଥଣ୍ଡା କେତେ?
1800।
ଆଉ ସେଇଟା 1600।
1600। ଏଇଟା ଦୁଇଟା ଯାକ ସେ ସେମ୍, ତ ସେମ୍ ପ୍ରାଇସ୍ କହୁଛନ୍ ଦୁଇଟା ଯାକ ଆଜ୍ଞା।
600।
600।
ଆଉ କେତେ ଷ୍ଟାର୍ଟିଂ କେତେ?
ମାନେ ଏଇ ସବୁ ଜିନିଷ କେତେରୁ ଷ୍ଟାର୍ଟିଂ ହେଇଯାଉଛି ତୁମର? କହିହେବନି, ହେଲେ ବି ତ ମାନେ ଯାହା ହେଲେ ଗୋଟେ 200ରୁ ଷ୍ଟାର୍ଟିଂ ହେଉଛି କି 300ରୁ? ଓହୋ, 200, 300, 500, 550 ବଢ଼ି ଚାଲିଛି ଆଉ। ହଉ, ଠିକ୍ ଅଛି ଆଜ୍ଞା।
କୋଦାଳି ରେଟ୍ କେତେ?
440।
ଆଉ ଏ ଗୁଡ଼ା ଝାଡ଼ୁ ରେଟ୍ କେତେ? 20। ଆଉ ଏଇଟା 15।
15 20 ନା? ସେ ଡଲା ଗୁଡ଼ା ଘରେ ଏଗୁଡ଼ା ପଚାର, ଏଇ ଡଲା ଗୁଡ଼ା
ନବଗ୍ରହ ମଧ୍ୟରୁ
କେତେ କେତେ ରଖିଛନ୍ ପଚାର ନାଇଁ ଇଏ ଡଲା ଗୁଡ଼ା।
ଆପଣଙ୍କୁ କଷ୍ଟ ଦେଉଥାଏ, ଯେମିତିକି ବାଣିଜ୍ୟରେ ଚାକିରିରେ ବାଧା,
ହଁ। କେତେ କେତେ ଅଛି ରେଟ୍? 120। ସେଇଆ।
ଖରାପ ନଜର ଲାଗିବା ଏବଂ କୌଣସି
ଓହୋ, ଅଲଗା ଅଲଗା ନା? ଓ କେଜିଟା ସୁଧିଆ?
ଯଦି ଆପଣ ଯେକୌଣସି କଷ୍ଟର ନିବାରଣ ଦୈବଶକ୍ତି ଅଷ୍ଟଧାତୁର ମୂର୍ତ୍ତି।
ଗୁଡ଼ କେଜି କେତେ? 60।
ଗୁଡ଼ କେଜି 60। ଏଇ ମାନେ ଜାଲ ଗୁଡ଼ା ପଚାରିବା କେତେ ରେଟ୍ କେମିତି କିସ ରଖିଛନ୍।
ଧରୁଚା ଧରୁଚା। ଏଇ ଜାଲଟା ରେଟ୍ କେତେ? 1400।
1400।
ହଁ, ଆଉ ଏଇଟା?
ଆରେ ବଡ଼ ଗୁଡ଼ା?
1500। ଏଇଟା 1500 କହିଲା।
ଏ ସାଇଡ୍ରେ ସବୁ ମାନେ ବମ୍ ଦୋକାନ ଗୁଡ଼ା ଅଛି, ୟାର ରେଟ୍ ଗୁଡ଼ା ପଚାରିବା କ'ଣ କେମିତି କିସ ଅଛି।
ଓ ଭାଇ, ଏ ବମଟା ରେଟ୍ କେତେ? 40। 40 ଟଙ୍କା ବାଣ୍ଡି। ହଁ, ଆଉ ଏ ବମଟା?
ଏ ଝରିବା ଦିଗା।
5 ଟଙ୍କା।
ଏ ନଡ଼ିଆ ବମ୍ ଗୁଡ଼ା କେତେ ଏବେ? ଏ ତ ଲକ୍ଷ୍ମୀ ବମ୍।
ହଁ।
ନଡ଼ିଆ ଗୁଡ଼ା କେତେ ରଖିଛ?
ସେଟା 30 ଟଙ୍କା।
30 ଟଙ୍କା।
ଏଇଟା ହଉଛି 30 ଟଙ୍କା ନଡ଼ିଆ ବମ୍।
ଏଇଟା 50।
ଏ 50 ନା?
ହଁ।
ଆଚ୍ଛା, ଚକୋଲେଟ୍ ପାଣି ବମ୍ ନା ସେଇଟା?
ହଁ, ସେଟା ପାଣି ବମ୍।
ସେଟା ପାଣି ବମ୍।
ପୁରା ହୋଲସେଲ୍। ପୋହନା ମାଛ କେତେ କରିବ? 200 ଟଙ୍କା କିଲୋ। ତ ଆଜି ମକର ହାଟ, ମାନେ ମକର ହାଟଟା ନା, ତ ସେଇ ପାଇଁ ମାନେ ଏତିକି ଭିଡ଼ ହେଇଛି ଏଇଠି। ତିନିଟାକୁ 100।
ଆଜି ଅଫର ଚାଲିଛି ନା?
ମକର ଅଫର ନା?
ହଁ, ଆଜି ଲାଷ୍ଟ ଅଫର। ମକର ପାଇଁ ଅଫର ତ?
ମକର ପାଇଁ ଅଫର ଚାଲିଛି। ଏଇ ଡ୍ରେସ୍ ଗୁଡ଼ା ସବୁ ଗରାଖ ଲାଗିଛନ୍, ସେମିତି ଦୁଇ ତିନି ଜଣ ଲାଗିଛନ୍, ଦେଖିପାରୁଥିବେ। ହେଉଛି ସାତଭାୟା ହାଟର ମାନେ ରାସ୍ତା ସାଇଡ୍ର ଭିଉଟା। ଆଜି ପ୍ରବଳ ଭିଡ଼, ମାନେ ଦେଖିପାରୁଥିବେ ଏଇଗୁଡ଼ା ବହୁତ ଭିଡ଼ ହେଇଛି। ତ ଆମେ ମଝିରେ ବି ଯାଇକରି ଦେଖେଇବି କେତେ ଲୋକ ଅଛନ୍।
20 କିଲୋ କେତେ? 20 କିଲୋ 60 ଟଙ୍କା।
60 ଟଙ୍କା। ଏଇଟା ମାନେ ପରିବା ହାଟ ପାଖରେ ଯେଉଁ ଭିଡ଼ ଦେଖିଲେ ମାନେ ଏଇନା ପୁରା ମୁଣ୍ଡ ଖରାପ ହେଇଯିବ। ତ ଏଇ ସାଇଡ଼ରେ ମାନେ ପରିବା ହାଟ ନା, ତ ସେ ପାଇଁ ବହୁତ ଇଏ ହେଉଛି। ଇଆଡ଼େ ଗୋଟେ ଭିଡ଼ିଓଟା ଟିକେ ଦେଖବା କେମିତି କିସ ଅଛି। ମାନେ ଭିଡ଼ିଓଟା ଦେଖୁଛ ତ କେମିତି ହେଇଛି।
ଆଜି ମକରର ଯୋଉଟା କି ଆମର ଆଡ଼େ କହନ୍ ବାଉଡ଼ି ହାଟଟା, ତ ସେଇ ପାଇଁ ଏତିକି ଭିଡ଼ ଲାଗିଛି। ଏଇଟା ମକର ଭିଡ଼ର, ମକରରେ ଭିଡ଼ ହେଇଛି ତ ଏଇଟା ମଝି ହାଟକୁ ଆସିছে। ତ ଏଇ ସାଇଡ୍ରେ ଭିଡ଼ିଓଟା ବି ସେମିତି ଅଛି, ସେଇ ଆର ସାଇଡ୍ରେ ପନିପରିବା ଆଡ଼େ ବେଶୀ ଭିଡ଼ ଅଛି, ତ ସେଇ ଭିଉଟା ବି ମୁଁ ଦେଖେଇବି।
ଟାଉନ।
ଆଉ ଏଇଟା ମକର ହାଟର ଭିଡ଼, ଚାରିଆଡ଼େ ପୁରା ଭିଡ଼ ପୁରା।
ଡ୍ରେସ୍ ବାଲାକୁ ଚାଲ ପଚାରିବା।
ଏଠି ଡ୍ରେସ୍ ଦିଟା ପଚାରିବା କେମିତି କି ସବୁ ମକରରେ ରଖିଛନ୍। ମକର ପାଇଁ ହାଟଟା ନା, ସେ ବହୁତ ଭିଡ଼ ଅଛି।
150।
ଡ୍ରେସ୍ ସବୁ 150।
ଖାଲି 100, 150।
ଆଉ ଏଇଟା?
150।
ସବୁ 150 ଆଉ 200 ନା?
150, 150, 100।
ମକର ପାଇଁ ପୁରା ହୋଲସେଲ ଚାଲିଛି ଅଫରରେ, ଦେଖିପାରୁଥିବେ।